ଆସନ୍ତା 16 ତାରିଖ ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। ବର୍ତ୍ତମାନ ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ପ୍ରାର୍ଥିନୀମାନେ ସେମାନଙ୍କର ଭୋଟ ଭିକ୍ଷା ଆରମ୍ଭ କରିଦେଲେଣି। ଆମ ବର୍ତ୍ତମାନ ଅଛୁ ବାରଦା ପଞ୍ଚାୟତରେ। ବାରଦା ପଞ୍ଚାୟତରେ ସରସ୍ୱତୀ ଭୋଇ ତାଙ୍କର ଟୁଲ ଚିହ୍ନ ପାଇଁ ଭୋଟ ଭିକ୍ଷା କରୁଥିବା ବେଳେ ସରପଞ୍ଚ ପ୍ରାର୍ଥିନୀ ଖୋଲା ବହି ନିରୁପମା ଲେଙ୍କା ସେ ମଧ୍ୟ ତାଙ୍କର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ବାରଦା ପଞ୍ଚାୟତର କିଛି ଭୋଟର ଅଛନ୍ତି ଯେଉଁମାନେ 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆମର ପ୍ରାର୍ଥୀ ବର୍ତ୍ତମାନ ନିରୁପମା ଲେଙ୍କା ସରପଞ୍ଚ ପ୍ରାର୍ଥୀ, ଆଉ ସରସ୍ୱତୀ ଭୋଇ ସମିତି ସଭ୍ୟା ଟୁଲ ଚିହ୍ନରେ ଲଢ଼ୁଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ ଏଇଥିପାଇଁ କି ଯେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ସେମାନେ ଆଗକୁ ଆଗେଇ ନେବେ। ତା ଦେହରେ ଯିଏ ସରସ୍ୱତୀ ଭୋଇ ଠିଆ ହେଇଛନ୍ତି, ସିଏ ପୂର୍ବରୁ ଏଠି 5 ବର୍ଷ ସରପଞ୍ଚ ରହି ତାଙ୍କର କାର୍ଯ୍ୟକାଳ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ ତୁଲାଇଥିଲେ। ତେଣୁ ବର୍ତ୍ତମାନ ସେ PS member ବା ସମିତି ସଭ୍ୟା ପାଇଁ ଠିଆ ହେଇଛନ୍ତି, ସେ ମଧ୍ୟ ଭଲ ପ୍ରାର୍ଥିନୀ। ଆଉ ନୂତନ ଭାବେ ଠିଆ ହେଇଥିବା ନିରୁପମା ଲେଙ୍କା ସେ ମଧ୍ୟ ଭଲ ପ୍ରାର୍ଥୀ ବୋଲିକି ଆମେ ଭାବୁଛୁ। ଏହି ଅବସରରେ ଆମେ ଚାହୁଁଛୁ କି ନୂଆ ପ୍ରାର୍ଥୀ ହିସାବରେ ଏମାନେ ଜିତିଲେ ଆମେ ଆମର ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ରହିଛି ତାକୁ ଆଗକୁ ଆଗେଇ ନେବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ କିଛି ବରିଷ୍ଠ ନାଗରିକ ମତ ଦେଉଛନ୍ତି, ବାରଦା ପଞ୍ଚାୟତର ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି ଏବଂ ବର୍ତ୍ତମାନ ଯେଉଁ ଦୁଇ ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ନିରୁପମା ଏବଂ ଆପଣଙ୍କର ସରସ୍ୱତୀ ଭୋଇ ଦୁଇ ଜଣଙ୍କୁ ସେମାନେ ମତ ସାବ୍ୟସ୍ତ କରିବେ ଏବଂ ନିଶ୍ଚିତ ଭାବେ ବାରଦା ପଞ୍ଚାୟତର ଆଉ ଯେଉଁ ଅଧୁରା କାମ ରହିଛି ତାହାକୁ ନିଶ୍ଚିତ ପୂରଣ କରିବା ପାଇଁ ସେମାନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଭୋଟ ମଧ୍ୟ ଦେବେ। ଆମ ସହିତ ଆଉ କିଛି ମହିଳା ଅଛନ୍ତି।
ସରପଞ୍ଚ ହେଲେ ଆଗରୁ ସାହାଯ୍ୟକାରୀ ଲୋକ, ଆମକୁ ବି ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଆମେ ଜିତେଇବା ପାଇଁ ଚାହୁଁଛୁ ଆଗକୁ ଯେମିତି ଆମକୁ ସାହାଯ୍ୟ କରିବେ। ସମିତି ସଭ୍ୟା ବି ସିଏ 5 ବର୍ଷ ରହିଥିଲେ, ବହୁତ କାମ କରିଛନ୍ତି। ଆମେ ଚାହୁଁଛୁ ଏବେ ବି ସେଇ କାମ କରିବେ।
ଆମ ବାରଦା ପଞ୍ଚାୟତର ଯେଉଁ ସରପଞ୍ଚ ଆଉ PS ମେମ୍ବରକୁ ଆମେ ଠିଆ କରୁଛୁ, ଆମର ଯେଉଁ ଅଧୁରା ପଞ୍ଚାୟତରେ ଯେତେ ସବୁ ଅଧୁରା କାମ ଅଛି, ସେ ଦୁଇ ଜଣ ଯାକ ମତଦାନ କରିବେ। କଲା ପରେ ଆମର ମିଶନ ଶକ୍ତି ଘର ବି କମ୍ପ୍ଲିଟ୍ ହେଇଯାଇଛି। ଆମେ ମିଶନ ଶକ୍ତି ସାହାଯ୍ୟ ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ମିଶନ ଶକ୍ତିର ଯାହା କାର୍ଯ୍ୟକ୍ରମ ଥିଲା ତାହା ନିଶ୍ଚିତ ପୂରଣ ହୋଇଛି ଏବଂ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ତାଙ୍କ ସହିତ ସବୁବେଳେ ଜଡ଼ିତ ଅଛନ୍ତି ଏବଂ ତାଙ୍କର ସୁଖ ଦୁଃଖରେ ସବୁବେଳେ ସାଥ ଦେଇଛନ୍ତି ଏବଂ ତାଙ୍କୁ ସେମାନେ ସମର୍ଥିତ ପ୍ରାର୍ଥୀ କରିଛନ୍ତି ଏବଂ ତାଙ୍କୁ ହିଁ ଚୟନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ବର୍ତ୍ତମାନ ସିଧାସଳଖ ଅଛନ୍ତି ସରସ୍ୱତୀ ଭୋଇ, ଯିଏକି ଟୁଲ ଚିହ୍ନରେ ଠିଆ ହେଇଛନ୍ତି ଏବଂ ସମିତି ସଭ୍ୟ ହିସାବରେ ଲଢୁଛନ୍ତି ବର୍ତ୍ତମାନ ବରଦା ପଞ୍ଚାୟତରୁ। ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ମୁଁ ବାରଦା ଗ୍ରାମପଞ୍ଚାୟତ ଥିବା ମୁଁ ପୂର୍ବତନ ସରପଞ୍ଚ ଥିଲି 2012ରେ, ଆଉ ଏବେ ବି ସମିତି ସଭା ମାନେ ଟୁଲ ଚିହ୍ନରେ ମୋର ସମିତି ସଭା ଛିଡ଼ା ହେଇଛି। ଆଉ ମୁଁ ସରପଞ୍ଚ ଥିଲାବେଳେ ଯାହା କାମ କରିଥିଲି, PS member ଆସିବା ପରେ ଆଉ ଯାହା କାମ ମୋର ବାକି ଅଛି ମୁଁ ତାକୁ ପୂରଣ କରିବି। ଲଢ଼େଇ ମୁଁ ଆଗରୁ ସରପଞ୍ଚ ଥିଲି, କଂଗ୍ରେସରେ ଥିଲି, ଆଉ ସମସ୍ତେ ବିଜେଡ଼ିରେ ଥିଲେ। ମୋର କଂଗ୍ରେସରେ ମୁଁ ଜିତିଥିଲି, ଆଉ ଏବେ ବି ବିଜେଡ଼ିରେ ସମର୍ଥନ କରି।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା ଥିଲା, ସେ ଯେତେବେଳେ ସରପଞ୍ଚ ପୂର୍ବରୁ ଥିଲେ ସେତେବେଳେ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପୁଣି ପୁନର୍ବାର ବାରଦା ପଞ୍ଚାୟତରୁ ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି ଆଉ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବେ ପୁଣି ବାରଦା ପଞ୍ଚାୟତବାସୀ ତାଙ୍କୁ ନିର୍ବାଚିତ କଲେ ଅଧୁରା କାମ, ଅଧୁରା ସ୍ୱପ୍ନ ଯାହା ରହିଛି ପଞ୍ଚାୟତର ନିଶ୍ଚିତ ପୂରଣ ହେବ। ଆମ ସହିତ ବର୍ତ୍ତମାନ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ଯିଏକି ଜଣେ ଗୃହିଣୀ ଏବଂ ସେ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି। ନିରୁପମା ଲେଙ୍କା ଖୋଲା ବହି ଚିହ୍ନରେ ବର୍ତ୍ତମାନ ଭୋଟ ମାଗୁଛନ୍ତି ଘର ଘର ବୁଲି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ମୋ ବାରଦା ପଞ୍ଚାୟତର ଯେତିକି ଗରିବ ଅଛନ୍ତି, ମୁଁ ତାଙ୍କୁ ସାହାଯ୍ୟ କରିବାକୁ ଇଚ୍ଛୁକ ଅଛି। ଆଉ ବାରଦା ପଞ୍ଚାୟତ କେମିତି ଉନ୍ନତ ହେବ, ସେଇଟା ମୋର ଆଗକୁ ବଢ଼ିବି। ମୋତେ ସାହାଯ୍ୟ କଲେ, ମୁଁ ଆଗକୁ ବଢ଼ିଲେ ମୁଁ ଆପଣମାନଙ୍କୁ ସବୁ ସାହାଯ୍ୟ କରିବି।
ଶୁଣୁଥିଲେ ଯେଭଳି ଭାବରେ ଭୋଟ ଭିକ୍ଷା ମାଗୁଛନ୍ତି ଏବଂ ନିଶ୍ଚିତ ଗୋଟିଏ ଆଶା ରଖିଛନ୍ତି ଯେ ସେମାନଙ୍କ ହାତ ମୁଠାକୁ ଟାଣ କଲେ ଏବଂ 16 ତାରିଖ ଭୋଟରମାନେ ମତଦାନ କଲେ ବାରଦା ପଞ୍ଚାୟତର ଉନ୍ନତି ହେବ ଏବଂ ଯାହା ପ୍ରତିଶ୍ରୁତି ରଖୁଛନ୍ତି ନିରୁପମା, ନିଶ୍ଚିତ ଭାବେ ସେ ପ୍ରତିଶ୍ରୁତି ଫୁଲଫିଲ୍ କରିବାରେ ନିଶ୍ଚିତ ଆଶାବାଦୀ ହେବେ ବୋଲି ଆଶା ଓ ବିଶ୍ୱାସ ରହିଛି ତାଙ୍କର। ଏବଂ ବର୍ତ୍ତମାନ ଆମେ ଆଉ କିଛି ଭୋଟର ଅଛନ୍ତି କଥା ହେବା। ଜଣେ ଯୁବକ ଅଛନ୍ତି ଆମ ସହିତ।
ପ୍ରାର୍ଥୀ ତ ଆମର ଯିଏ ଠିଆ ହେଇଛନ୍ତି ସେ ଆମର ନିରୁପମା ଲେଙ୍କା, ଖୋଲା ବହି, ଆମ PS ଆମର ଟୁଲ ଚିହ୍ନ। ଆମେ ସେଇଭଳିଆ ପ୍ରାର୍ଥୀକି ଦେବୁ ଯିଏକି ଆମର ବାରଦାର ଉନ୍ନତି କରିବେ, ଆଉ ଯେତେ ବି ଅଧୁରା କାମ ଅଛି ଯେମିତି ସମ୍ପୂର୍ଣ୍ଣ ଠିକ୍ ଭାବେ ସମ୍ପୂର୍ଣ୍ଣ ଆମେ ପ୍ରତିଶ୍ରୁତିବଦ୍ଧ ହେବୁ।
ଶୁଣୁଥିଲେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆପଣ ବର୍ତ୍ତମାନ କ୍ୟାମ୍ପେନିଂରେ ସହଯୋଗ କରୁଛନ୍ତି ଉଭୟ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥିନୀକୁ, କ'ଣ କହିବେ?
ନିରୁପମା ଲେଙ୍କା ସରପଞ୍ଚ ପ୍ରାର୍ଥୀ ହେଇକି ଛିଡ଼ା ହେଇଛନ୍ତି। ମୋର ଆଶା ସେ ଭଲ ଲୋକଙ୍କୁ ସାହାଯ୍ୟ କରିବେ। ତେଣୁକରି ଏ ଲଢ଼େଇ ତ ଆମେ ଲଢ଼ୁଛୁ, କିନ୍ତୁ ମୋର ବିଶ୍ୱାସ ଇଏ ସାହିରେ ସମସ୍ତଙ୍କର ଉନ୍ନତି ମାନେ କରିବେ, ସମସ୍ତଙ୍କୁ ସପୋର୍ଟ କରିବେ। ଆମେ ବି 100ରୁ 100 ମତ ଦେଇଛୁ ଆଉ ମୋର ବିଶ୍ୱାସ ସେ ଜିତିବେ।
ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବେ, ନିଶ୍ଚିନ୍ତ ନିରୁପମା ଲେଙ୍କା ହୁଅନ୍ତୁ କିମ୍ବା ସରସ୍ୱତୀ ଭୋଇ ହୁଅନ୍ତୁ, ଏ ଦୁଇ ଜଣଙ୍କୁ ସମସ୍ତେ ମତଦାନ କରିବା ପାଇଁ ଆଗଭର ଅଛନ୍ତି ଏବଂ ତାଙ୍କ ସହ ଭୋଟ କ୍ୟାମ୍ପେନିଂରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ଘର ଘର ଭିକ୍ଷା ମାଗୁଛନ୍ତି। ଆମେ ମଧ୍ୟ ଆଶା କରୁଛୁ ନିରୁପମା ଏବଂ ସରସ୍ୱତୀଙ୍କୁ ସେମାନେ ବିଜୟ କରନ୍ତୁ ଏବଂ ଏହି ବାରଦା ପଞ୍ଚାୟତର ଉନ୍ନତି ହେଉ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।